ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଲିଣି ଘରକୁ। ଘରକୁ ଆସିଲା ପରେ ତ କାମ, କାମ, କାମ। ତ ଏଠି ମୁଁ ମୋ ହବିଙ୍କ ପାଇଁକି ଡାଲଚିନି ବାଲା ଚାହା ବନାଉଛି, ଯେଉଁଥିରେ କି ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ଆଡ଼୍ କରାଯାଇଛି। ଏଇଟା ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ମୁଁ କିନ୍ତୁ ଖାଉନି। ମୁଁ ସବୁ ଜାଣିଛି ୱେଟ୍ ଲସ୍ କେମିତି କରାଯିବ, କିନ୍ତୁ ମୁଁ ନିଜ ପାଇଁ କିଛି ବି କରିପାରୁନି। ମୋତେ ଟାଇମ୍ ହିଁ ହେଉନି କହିବାକୁ ଗଲେ। ନା, ଟାଇମ୍ ହେଉଛି, କିନ୍ତୁ ମୁଁ ଟିକେ ଇଚ୍ଛା ହିଁ ଲଗାଉନି ମୋର। ପତିଦେବ ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ପେପର ପଢ଼ାରେ ମାତିଛନ୍ତି କି 2 ଘଣ୍ଟା ପେପର ପଢ଼ାରେ ଯିବ। ଏବେ ମୁଁ ଟିକେ ଇଚ୍ଛା ହେଉଛି ପୁରୀ କରିବି। ତ ପୁରୀ ପାଇଁକି ମୁଁ ସବୁ ସାମଗ୍ରୀ ରେଡ଼ି କରିସାରିଲିଣି। ଏବେକା ଅଟା ଚକଟିବି, ତାପରେ ପୁରୀ ହେବ ନା ଗରମା ଗରମ। ପୁରୀ କାହିଁକି କରିବି? କାହିଁକିନା ଆପଣ ଭାବୁଥିବେ ପିଲାମାନଙ୍କ ପାଇଁ ବୋଧେ ଟିଫିନ୍। ନାଇଁ, ପିଲାମାନଙ୍କୁ ଆଜି ଟିଫିନ୍ ଦେଇଦେଇଛି ଲିନୁ ଦିଦି। କାହିଁକିନା ଲିନୁ ଦିଦି ଯେ କହିଥିଲା ମୋତେ ରାତିରେ, ସନ୍ଧ୍ୟାବେଳେ ଫୋନ୍ କରି କହିଲା ଯେ ମୁଁ କାଲି ଦହିବରା ଆଳୁଦମ ଘରେ ବନାଉଛି। ମାନେ ସିଏ ବନାଉଛି, ଲିନୁ ଦିଦି ବନେଇଥିଲା ଦହିବରା ଆଳୁଦମ। ତ ସେ ତା ଝିଅ ପାଇଁ ଟିଫିନ୍ ବନାଉଥିଲା। ତ କହିଲା କି ମୁଁ ତୋ ଦୁଇ ପୁଅଙ୍କ ପାଇଁ ବି କରିଦେଉଛି ଟିଫିନ୍। ତ ମୁଁ କହିଲି ହଁ, ଠିକ୍ ଅଛି, କିନ୍ତୁ ରାଗ କରିବୁନି। ରାଗ କଲେ ମୋ ଦୁଇ ଛୁଆ କିଛି ଖାଇପାରିବେନି, ଖାଲି ସ୍କୁଲରେ ସୁସା ହେଇକିରି ଭସେଇ ଦେବେ ସେଠି। ସେଠୁ ସିଏ ବି ମନା କରିଛି କି ରାଗ ମୁଁ ବିଲକୁଲ ବି ପକେଇନି। ସେ କିଛି ବି ରାଗ ଆଡ଼୍ କରିନି କହିଲା ତ, କିନ୍ତୁ ପିଲାମାନଙ୍କୁ ଦେଇଛି। ତ ପିଲାମାନେ ଆଜି ଟିଫିନ୍ ନେଇଛନ୍ତି ସେଇ ଆଳୁଦମ ଦହିବରା। ଆଉ ମୁଁ ଏଠି ମୋର ଅଟା ଚକଟୁଛି, କାହିଁକି ନା ଆଜି ପୁରୀ ଛାଣିବି। ଟିକେ ଇଚ୍ଛା ହେଉଛି ଗରମା ଗରମ ପୁରୀ ସହିତ ଦୁଇଟା ଚାହା ମୋର ଜଳଖିଆରେ ଯିବ। ଆଉ ଓଜନ ତ ବଢ଼ୁଛି ଆଜ୍ଞା। ଓଜନ ବଢ଼ିଲେ କ'ଣ ଆଉ ପେଟକୁ ଖାଇବିନି? ମନଟା ଯେତେବେଳେ ହେଉଛି ଆଉ କ'ଣ କରିବି? କେତେ କଣ୍ଟ୍ରୋଲ୍ କରାଯିବ? ତଥାପି ମୁଁ ବହୁତ କଣ୍ଟ୍ରୋଲ୍ କରିକି ଅଛି, ବହୁତ କମେଇ ଦେଲିଣି ଖାଇବା। ଭାବୁଛି ଭାତ ଆଉ ରୁଟିଟାକୁ ପୁରା ଛାଡ଼ିଦେବି, କିନ୍ତୁ ଆଜି ଟିକେ ପୁରୀଟା ଖାଇଦିଏ। ହେଲା, କାଲି କଥା କାଲି ଚିନ୍ତା କରିବା। ଆଉ କାଲିଟା ମୋର ଯଦି ଆଜି ହେଇଯିବ, କେମିତି ହେବ ଯେ? ସେଟା ହେଇପାରିବନି। ଆପଣମାନେ ଆଉ ଯାହା କମେଣ୍ଟ କରିବାର ଅଛି କମେଣ୍ଟ କର, ମୋଟି ଲେଖ, ଯାହା ଲେଖୁଛ ଲେଖ। ମୋତେ ତ କେଉଁ ନୂଆ ଫିଲ୍ମ, ମୋତେ କେଉଁ ଡିରେକ୍ଟର ପ୍ରଡ୍ୟୁସର ଆସିକି ଇଏ କରୁନାହାନ୍ତି ଯେ କି ମୁଁ ପତଲା ହେଇକି ରହିବି। ତୁମମାନେ ମୋତେ ଯେମିତି ଦେଖୁଛ ଦେଖ, ମୁଁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍, ଆଉ ମୁଁ ମୋଟି ନହେଲେ କେମିତି ହେବ ଯେ?
ମୁଁ ଆଇଲି ତ ଟିକେ ଆଗରେ ପୋଛିଦିଏ, ତାପରେ ଆସିବି। ପୋଛିବା, ତାପରେ
ହଁ।
ଏଇଟା ବାସ୍ନା ଅଛି।
ସେଇଟା ଡାଲଚିନି ଚା।
କିଏ ପିଉଛନ୍ତି, ଭାଇ?
ହଁ, ଭାଇ ପିଇଲେ।
ଆଜି କ'ଣ ପୁରୀ?
ହୁଁ। ପକ୍କା। ଏବେ ସିନା ଜଳଖିଆ ପାଇଁ ପୁରୀ କରିଦେଉଛି, ଚାହା ପୁରୀ ଖାଇଦେବି, କିନ୍ତୁ ଲଞ୍ଚରେ ଆଜି କ'ଣ କରିବି? ଆଜି ହେଉଛି ଗୁରୁବାର, ତ ସକାଳୁ ଲଞ୍ଚ ଚିନ୍ତା ପ୍ରବଳ ହେଲାଣି। ତ ଆଇଁଷ ବାରରେ ଟେନସନ୍ ନଥାଏ, ଯୁଆଡ଼ୁ ଗୋଟେ ମାଛ ତରକାରୀ ହେଲା କି ଚିକେନ୍ ହେଲା କି ମଟନ୍ ହେଲା, ଗୋଟେ ଠା କରିଦେଲ, ସରିଗଲା। କିନ୍ତୁ ଯେହେତୁ ଆଜି ସାଧା ବାରି, ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୋ ଛୁଆ କ'ଣ ଖାଇବେ? ଦେଖେ କ'ଣ କରିବି ଆଜି। ଆଉ ଆଜି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଶିଖେଇବି। ଆଉ ସେ ରେସିପିର ନାଁ ହେଲା ବ୍ଲାକ୍ ଫରେଷ୍ଟର କେକ୍। ଖାଇଥିବେ ଆପଣମାନେ, ବ୍ଲାକ୍ ଫରେଷ୍ଟର ଆଇସ୍କ୍ରିମ୍ କେବେ ଖାଇଛନ୍ତି? ନାଇଁ, ଖାଇନାହାନ୍ତି। ମୁଁ ତ ଗ୍ୟାରେଣ୍ଟି ଦେବି ଆପଣ ଖାଇନଥିବେ। ଆଉ ଯଦି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ୟେସ୍ ଲେଖିକି ପଠାନ୍ତୁ, ୟେସ୍ ଆମେ ଖାଇଛୁ ଦିଦି ଆଇସ୍କ୍ରିମ୍ ବ୍ଲାକ୍ ଫରେଷ୍ଟର। କିନ୍ତୁ ଯେଉଁମାନେ ନ ଖାଇଛ, ଦୟା କରିକି ଲେଖ କି ଆମେ ଖାଇନୁ। ଆଉ କେମିତି ଖାଇବ ମୁଁ ସେଇଟା ବତାଉଛି, କାହିଁକିନା ମୁଁ କରିକି ତୁମକୁ ଦେଖେଇବି, ଆଉ ତୁମେମାନେ ଘରେ କରିକିରି ତୁମେ ଖାଇବ ଆଉ ତୁମ ପିଲାମାନଙ୍କୁ ଖୁଆଇବ। ହେଲା, ଏଠି ପୁରୀ ଛଣା ହେଲା। ଦେଖନ୍ତୁ ମୋର ଆଜି ମୁଁ ମଇଦା ପୁରୀ କରିଛି। ହଁ, ମଇଦା ପୁରୀରେ ଟିକେ କଳା ଜିରା ପଡ଼ିଛି, ଲୁଣ ପଡ଼ିଛି ଆଉ ଟିକେ ତେଲ ପଡ଼ିଛି। ଆପଣମାନେ ଚାହିଁଲେ ଆ ଦେହରେ କିଛି ଦହି ଆଉ ସୁଜି ବି ଆଡ଼୍ କରିପାରିବେ ଆଉ ଟିକେ କ୍ରିସ୍ପି ପାଇଁକା। କିନ୍ତୁ ମୋତେ ସିମ୍ପଲ୍ ଏଇଟାକୁ ଆମର ତ ଲୁଚି କହିଲେ ଚଳେ। ଯଦି ଆପଣ ଆକୁ ବେଙ୍ଗଲୀ ଡିସ୍ରେ ନେବେ, ଆଳୁ ତରକାରୀ ସାଙ୍ଗରେ ଆକୁ ଖାଇବେ, ଏଇଟା ହେଲା ସିମ୍ପଲ୍ ଲୁଚି କହିବେ। ବହୁତ ଟେଷ୍ଟି ହୁଏ ଆଉ ବଢ଼ିଆ ବି ଲାଗେ। ଯେଉଁମାନେ ପୁରୀ ପ୍ରେମୀ ଅଛ, ସେମାନେ ବି ପ୍ଲିଜ୍ ଟିକେ କମେଣ୍ଟ କରିଦେବ ଆଉ ହେଲା। ଏବେ ହବିକି ଚା ଦେଇ ସାରିଲା ପରେ ଏବେ ବାପାଙ୍କ ପାଇଁକି ଚା ତିଆରି ହେବ। ତ ବାପାଙ୍କର ଚା ହେଉଛି ହର୍ବାଲ୍ ଲାଇଫ୍ର ଆଫ୍ରେଶଟା। ତାଙ୍କର ସକାଳ ଆଉ ସନ୍ଧ୍ୟାରେ ସେ ଏଇ ଚା ପିଅନ୍ତି। ବେଳେବେଳେ କ୍ଷୀର ଚା ପିଅନ୍ତି ସନ୍ଧ୍ୟାବେଳେ, କିନ୍ତୁ ଏଇଟା ଟିକେ ଭଲ ଲାଗେ ତାଙ୍କୁ। ଆଫ୍ରେଶଟା ତାଙ୍କୁ ଭଲ ଲାଗୁଛି, ମୋତେ ବି ଟିକେ ବେଳେବେଳେ ଭଲ ଲାଗେ। ମୁଁ ସବୁବେଳେ ପିଏନି, ବେଳେବେଳେ ମୁଁ ଟିକେ ଆଫ୍ରେଶ୍ ବି ନେଇନିଏ। ମୋ ଚାହା ପୁରୀ ବି ରେଡ଼ି ହେଇଯାଇଛି। ତ ମୁଁ ଏବିକା ଯାଉଛି ଟିକେ ମୋର ବ୍ରେକଫାଷ୍ଟଟା କରିଦିଏ, ତାପରେ କ'ଣ କାମ ହେବ ଦେଖିବା। ନା, ମୁଁ ଖାଇସାରିଲିଣି, ଚାହା ଆଉ ପୁରୀ ଖାଇଲି ବା। ତୁ ଖା, ପୁରୀ ନେଲୁ, ଆଉ ଦୁଇଟା ବଳିଛି ନା, ଖାଇଦେ। ଚାହା ପୁରୀ ତରକାରୀ ଗରମ କରୁଛୁ ବା।
କଖାରୁ ଫୁଲ ଆଣିକି ଦେଇଛନ୍ତି। ଉପରେ ଯେଉଁ ଆମର ଛତିଆରୁ ଆସି କାମ କରୁଛନ୍ତି, ସେ ଆଣି କଖାରୁ ଫୁଲ ଦେଇଛନ୍ତି। କଖାରୁ ପତ୍ର ବି ପୁଳାଏ, ଡଙ୍କ, ଜହ୍ନି, କଖାରୁ ଗୋଟେ। ହଁ, କେତେ ଆଣିଛନ୍ତି ଦେଖୁନୁ। ଏତେ କଖାରୁ ଡଙ୍କ ଗୁଡ଼ା କ'ଣ କରିବି? କାଲି ଯେଉଁ କରିଥିଲି ପୁଳାଏ କଖାରୁ ଡଙ୍କ ଚିଙ୍ଗୁଡ଼ି ପକେଇକି। ନବୁ? ନେଇଯା। ଟୋଟାଲ୍ ଆସିଛନ୍ତି 10 ଜଣ।
ଏଇଟା କ'ଣ କାଢି ଦେଇଛୁ?
କୋଉଟା?
ଏଇଟା।
ସେଇ ଗୋଟାରେ ବା ପୁରେଇବି। ପୁଙ୍କର ଅଲଗା ଯଦି ପୁରେଇବ, ଅଲଗା ପାଉଡର।
ସେଇ ଏକାଠି ପୁରେଇ ଦିଅ, କିଛି ଅସୁବିଧା ନାହିଁ।
ସେ କୋଉ?
ଏଇଟା କ'ଣ ହେଲା କି? ଏଇଟା ଆମେ ପୁରଉଥିଲୁ।
ହଉ, ଦିଅ ପୁରା। ତାହେଲେ ଏଇଟା ଶିବୁନଙ୍କର ଆଉ ନୂଆ ପୁରା। ମୁଁ ଆଦେହରେ ବି ଟିକେ ମିଶେଇ ଦେଇଛି।
ସେଇ ଏକା ଏକା ଚାହା ଏକା।
ଆ ଦେହରେ ପଶିଲା ବେଳକୁ ତାପରକୁ।
ସେଇ ଏକା, ସେ ଇଏ ଯାହା ସେ ସେଇଆ, ସେମିତି କିଛି ନାହିଁ। ଚାହା ସବୁ ଇଏ। ଟୋଟାଲ୍ ଆସିଛନ୍ତି 10 ଜଣ। ସେଣ୍ଟ୍ରିଂ ବାଲା ଆସିଛନ୍ତି 2 ଜଣ, ଇଏ ଆସିଛନ୍ତି 8 ଜଣ।
ପଡ଼ିବନି ସାର୍।
ଏ ପାଣି ବୋତଲ ଦୁଇଟା ନେଇଯା, ପ୍ରବଳ ପାଣି ବୋତଲ ଭର୍ତ୍ତି। ହଁ, ସଫା ହେଲା। Good good. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହାଲକା ଫୁଲକା କହିଦେଉଛି କି ଫର୍ଷ୍ଟ ତ ମୁଁ ଗୋଟେ କେକ୍ ବନେଇବି, କାହିଁକିନା ବ୍ଲାକ୍ ଫରେଷ୍ଟର ଯେଉଁ ଆମେ ଆଇସ୍କ୍ରିମ୍ ବନେଇବା, ତାକୁ ବନେଇବା ପାଇଁକି ହେଲେ ପ୍ରଥମେ ଆମକୁ ଗୋଟେ ବ୍ଲାକ୍ ଫରେଷ୍ଟର କେକ୍ ଦରକାର। ତ ଆମେ ଭାବନ୍ତୁନି ଏତେ ବହୁତ କଷ୍ଟ ବୋଲିକା, ବହୁତ ହି ସହଜ, ବହୁତ ଇଜି we. ଯଦି ଆପଣଙ୍କ ପାଖରେ ସାମାନ ସବୁ ଠିକ୍ ଥିବ, ଜିନିଷ ଯାହା ସବୁ ୟୁଜ୍ ହେବ, ତାକୁ ଯଦି ଆପଣଙ୍କ ପାଖରେ ପରଫେକ୍ଟ ରଖିଥିବେ, ତାହେଲେ ଏଇଟା ବନେଇବା ବହୁତ ଇଜି। ଝଟପଟ ବନେଇବେ ଆଉ ବହୁତ ଟେଷ୍ଟି ଲାଗେ। ପିଲାଙ୍କ ଠାରୁ ଏଜେଡ଼ ଲୋକଙ୍କୁ ବି ଏଇ ଯେଉଁ ଆଇସ୍କ୍ରିମ୍ଟା ପସନ୍ଦ ଆସେ। ଯେମିତିକି କେକ୍ ପସନ୍ଦ ଆସେ, ସେମିତି ଆଇସ୍କ୍ରିମ୍ ବି ବହୁତ ପସନ୍ଦ ଆସେ। ତ ଆ ପାଇଁକି ମୁଁ ୟୁଜ୍ କରିବି ଗୋଟେ କେକ୍, ଯେଉଁ କେକ୍ଟା କି ଆମର ସ୍ପଞ୍ଜ କେକ୍, ଚକୋଲେଟ୍ର ସ୍ପଞ୍ଜ କେକ୍। ଦେଖନ୍ତୁ, ଯଦି ଆପଣଙ୍କ ଘରେ ସ୍ପଞ୍ଜ କେକ୍ ବନେଇବା ପାଇଁକି ମୋ ପାଖରେ ପ୍ରିମିକ୍ସ ଅଛି। ତ ପ୍ରିମିକ୍ସ ମାର୍କେଟରେ ଆପଣ ପିଲ୍ସବେରୀର ହେଲା, ପ୍ରିଷ୍ଟିନ୍ର ହେଲା, ନହେଲେ ଅଲଗା ବି ବହୁତ ବ୍ରାଣ୍ଡ, ଟ୍ରପଲାଇଟ୍ର ହେଲା, ବହୁତ ବ୍ରାଣ୍ଡର ଆପଣଙ୍କୁ ମିଳିଯିବ, ଆଭେଲେବୁଲ୍ ରହୁଛି ପ୍ରିମିକ୍ସ। ଆପଣ ଯେଉଁ ବି ବ୍ରାଣ୍ଡର ଯେଉଁଥିରେ କମ୍ଫର୍ଟେବଲ୍, ଆପଣ ଆଣି କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର କେକ୍ ବନେଇବାର ଆଇଡ଼ିଆ ଅଛି ନାହିଁ, ଆପଣଙ୍କର କିଛି ମାନେ ଏତେ ଭାବୁଛନ୍ତି ଗୋଟେ ଆଇସ୍କ୍ରିମ୍ ବନେଇବାକୁ ଆଗେ କେକ୍ ବନେଇବାକୁ ପଡ଼ିବ, ଶୁଣିଲେ ହିଁ ମୁଣ୍ଡ ଖରାପ ହେଇଯିବ। ତ ଏତେ ଯାତ୍ରା କିଏ କରିବ? ଛାଡ଼ ମ, କିଣି ଆଣ, ଖାଇଦିଅ, ସଇଲା। ହଁ, କିନ୍ତୁ ଏଇ ଫ୍ଲେଭରଟା ଆମକୁ ମାର୍କେଟରେ ବି ମିଳୁନି ନା। ତ ପିଲାମାନଙ୍କୁ ଯଦି ଆମେ କରିକି ଦେବା କି ଘରୁ କିଏ ମେହମାନ ଅଛନ୍ତି, ଆମେ ଯଦି ଏମିତି ଟାଇପ୍ର ଗୋଟେ ଆଇସ୍କ୍ରିମ୍ ବନେଇକି ଦେବା, ଯେଉଁଟାକି ଆମେ କହିବା ବ୍ଲାକ୍ ଫରେଷ୍ଟ ଆଇସ୍କ୍ରିମ୍ ଆମେ ଘରେ ବନେଇଛୁ, ସେମାନେ କେତେ ତାରିଫ କରିବେ କହିଲେ ଆପଣମାନଙ୍କର। ତ ଏଇ ତାରିଫ ପାଇଁକି ହିଁ ଆମେ ସବୁକିଛି କରିପାରିବା, ହଁ କି ନାହିଁ? ତ ଆଉ ଆମେ ହେଉଛୁ ହୋମ୍ ମେକର୍ସ। ତ ଆମେମାନେ ସବୁବେଳେ ସରଳ ସରଳ ବାଟ ଖୋଜୁ ସବୁବେଳେ, କେମିତି ଇଜିରେ ବନେଇ ସମସ୍ତଙ୍କ ଠାରୁ ପ୍ରଶଂସା ବି ଟିକେ ପାଇବା। ବେଶୀ ଗପିଦେଲି ନାହିଁ? ଠିକ୍ ଅଛି, କାମ ଉପରକୁ ଆସିବା। ତ କାମ ଉପରକୁ ଆସିଲେ କ'ଣ ହେବ? ଆପଣଙ୍କର ଜାଣିଥିବେ, ପ୍ରାୟ ଲୋକାଲ୍ ମାର୍କେଟରେ ଆମର ପିଲାମାନଙ୍କୁ ଟିଫିନ୍ ଦେଉଛନ୍ତି। ଟିଫିନ୍ରେ ଆପଣ ସେଥିରେ 10 ଟଙ୍କିଆ ପ୍ୟାକେଟ୍ ଛୋଟ ଛୋଟ ଆସୁନି, ବ୍ରିଟାନିଆର ହେଲା ବା ଅଲଗା ଯେଉଁ ବି ବ୍ରାଣ୍ଡର, ସେମାନେ ଚକୋଲେଟ୍ କେକ୍ ବିକୁଛନ୍ତି। ଛୋଟ ଛୋଟ ମିଳୁଛି, ମାର୍ବଲ କେକ୍ ଭଳିଆ ଯେଉଁ ଛୋଟ ଛୋଟ। ମାର୍ବଲ କେକ୍ ଆଣିବେନି, ମାର୍ବଲ କେକ୍ ଅଲଗା। ଆମର ବ୍ରିଟାନିଆର ଛୋଟ ଛୋଟ 10 ଟଙ୍କିଆ ପାଉଚ୍ର ମିଳୁଛି, ସେଇଥିରୁ ଆପଣ 5ଟା ଭଳିଆ ନେଇ ଆସନ୍ତୁ ଆଉ 50 ଟଙ୍କା ସେଇଥିରେ ଲାଗିଯିବ। ଯଦି ଆପଣ ଘରେ କେକ୍ଟା ପ୍ରିମିକ୍ସର ବନେଇଲେ, ତାହେଲେ ଆପଣଙ୍କୁ ଇଜିରେ ହେଇଯିବ। ମୁଁ ତ ଘରେ ବନେଇଦେବି ସେ କେକ୍, କାହିଁକିନା ମୁଁ ଜାଣିଛି କେକ୍ ବନେଇବା। ତ ମୁଁ ଇଜିରେ ଗୋଟେ ପ୍ରିମିକ୍ସ ବନେଇଦେବି। ଓଭନ୍ ବି ମୋ ପାଖରେ ଥୁଆ ହେଇଛି। ଯେଉଁମାନଙ୍କର ଓଭନ୍ ନାହିଁ, ଯେଉଁମାନେ ଗ୍ୟାସ୍ ଏତେ ଆଇସ୍କ୍ରିମ୍ ଗୋଟେ ବନେଇବା ପାଇଁ ଗ୍ୟାସ୍ ଏତେ ଖର୍ଚ୍ଚ କରିବେ କି? କରିବେନି। ମିନିମମ୍ 50 ମିନିଟ୍, 45ରୁ 50 ମିନିଟ୍ ଗ୍ୟାସ୍ ଲଗେଇଲେ ଯାଇକି ଆପଣଙ୍କର ୱିଦାଉଟ୍ ଓଭନ୍ରେ ଗୋଟେ କେକ୍ ବନିବ। ତ ମାର୍କେଟରୁ ନେଇ ଆସିବେ, ସେଇ କେକ୍ ହିଁ ୟୁଜ୍ ହେବ। ଷ୍ଟ୍ରବେରୀ କ୍ରଶ୍ ଦରକାର ଅଛି ଆଉ ଡାର୍କ ଚକୋଲେଟ୍ ଦରକାର ଅଛି। ଯଦି ଆପଣଙ୍କ ପାଖରେ ଅମୁଲର ଡାର୍କ ଚକୋଲେଟ୍ ମାର୍କେଟରେ ପାଉଣ୍ଡ ମିଳୁଛି, ଆଣିପାରିବେ। ନହେଲେ ମୋ ପାଖରେ ଅଛି ମୋର୍ଡେର, ତାକୁ ମୁଁ ୟୁଜ୍ କରିବି। ଆଉ ଚେରି ମିଳୁଛି। ଯଦି ଆପଣଙ୍କ ପାଖରେ ଟିନ୍ ଚେରି ନାହିଁ, ଟିନ୍ରେ ଆମର ଯେଉଁ ବ୍ଲାକ୍ ଫରେଷ୍ଟ କେକ୍ ଆସେ, ଆପଣ ଦେଖିଥିବେ, ତା ଉପରେ ହ୍ୱାଇଟ୍ କଲର୍ର ଯେଉଁ କ୍ରିମ୍ ଦିଆହେଇଥିବ, ହ୍ୱିପିଂ କ୍ରିମ୍, ତା ଉପରେ ରେଡ଼୍ ରେଡ଼୍ ଚେରି ଦିଆହେଇଥାଏ। ସେଟା ନର୍ମାଲ୍ ଚେରି ନୁହେଁ, ସେଟା ହେଉଛି ଆମର ବହୁତ ସଫ୍ଟ ଚେରି, ଯେଉଁଟାକି ପିଲାମାନେ ଖାଇବାକୁ ବି ବହୁତ ଭଲ ପାଆନ୍ତି। ସେଟା ଆମର ଟିନ୍ ଚେରି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଆମାଜନରେ ଆଭେଲେବଲ୍ ରହୁଛି, ମିଳିଯିବ। ନହେଲେ ଆପଣଙ୍କ ଲୋକାଲ୍ ମାର୍କେଟରେ ଯେଉଁଠି କେକ୍ର ସାମଗ୍ରୀ ମିଳୁଛି, ସେ ସବୁ ଜାଗା। ମୁଁ ଆମ କଟକର କହିପାରିବି, କଟକରେ ତିନି ଚାରିଟା ଏରିଆ ଅଛି ଯେଉଁ ଜାଗାରେ ମୋତେ ଏଇ ଜିନିଷ ମିଳିଯାଏ, କେକ୍ର ପ୍ରଡ଼କ୍ଟ ଜିନିଷ। ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, କେକ୍ର ପ୍ରଡ଼କ୍ଟ ଜିନିଷ ଆମେ କେଉଁଠୁ ପାଇବୁ? ଦେଖନ୍ତୁ, ଭୁବନେଶ୍ୱରରେ ତ ହର ଜାଗା ମିଳିଯାଉଛି। କଟକରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେବ। ଆପଣ ବକ୍ସି ବଜାରରେ ଆମର ଅଛି ରାଙ୍ଗୁନ ଷ୍ଟୋର୍। ରାଙ୍ଗୁନ ଷ୍ଟୋର୍ ଆମର ତନିଷ୍କର ଯେଉଁ ସୋରୁମ୍ ଅଛି, ସେଇ ପାଖରେ। ଆପଣ ସେଠି ପଚାରିଦେଲେ ରାଙ୍ଗୁନ ଷ୍ଟୋର୍ କେଉଁଠି, ତାଙ୍କ ପାଖରେ ଆଭେଲେବଲ୍ ରହୁଛି। ଆଉ ଗୋଟେ ଆସୁଛି କେକ୍ ମି ଆୱେ। କେକ୍ ମି ଆୱେଟା ଆମର ରାଣୀହାଟ ଆଡ଼କୁ ଗଲାବେଳକୁ ଯେଉଁ ବଜରଙ୍ଗବାଟି ରୋଡ଼ ଆସୁଛି, ସେଇଆଡ଼େ ପଡ଼ିବ। ତ ଆପଣ ସେଠୁ ପାଇଯିବେ। ଆଉ ଗୋଟେ ଆସୁଛି ଆମର ଖପୁରିଆ ଆଡ଼େ ଗଲାବେଳକୁ ଆମର ଆପଣ ଦେଖିଥିବେ, ସେଟା ହେଉଛି ଆରବି ଟ୍ରେଡର୍ସ। ସେଟା ହେଉଛି ହୋଲସେଲ୍ ଦୋକାନଟା। ତ ସେଠି ବି କେକ୍ର, କୁକିଜ୍ର, ଆପଣ ଯେବେ ଆଇସ୍କ୍ରିମ୍ର ଯେଉଁ ବି ପ୍ରଡ଼କ୍ଟ ଆପଣ ଖୋଜିବେ, ସେଠି ବି ଆଭେଲେବଲ୍ ରହୁଛି। ହୋଲସେଲ୍ ପ୍ରାଇସ୍ରେ ବି ସେଠି ମିଳିଯିବ। ତ ମୁଁ ଏଇ ତିନିଟା ଜାଗା କଭର୍ କରେ। ତିନିଟା ଯାକ ଏରିଆରେ ମୁଁ ଖୋଜିକି ନେଇକି ଆସେ ମୋ ପ୍ରଡ଼କ୍ଟ। ମୋ ପାଖାପାଖି ଏରିଆ ଏମାନେ ସବୁ। ତ ମୁଁ ସେଠୁ ଯାଇକି ନେଇ ଆସେ, ତ ମୋତେ ଇଜି ହୁଏ। ତା ସହିତ ଆଉ ଗୋଟେ ଦରକାର ଜିନିଷ ହେଉଛି ଆପଣଙ୍କର ହ୍ୱିପିଂ କ୍ରିମ୍। ଆଇସ୍କ୍ରିମ୍ ବନା ହେଉଛି ମାନେ ହ୍ୱିପିଂ କ୍ରିମ୍ ଦରକାର ଆଉ କ୍ଷୀର ଦରକାର ଅଛି, ଆଉ ସିଏ ବି ହେଭି ଫୁଲ୍ ଫ୍ୟାଟ୍ର ଯେଉଁ କ୍ରିମ୍ ଆସୁଛି, ହେଭି ଫୁଲ୍ ଫ୍ୟାଟ୍ ମିଲ୍କ, ଆପଣ ସେଟା ଆପଣ ପ୍ରଗତି ବି ୟୁଜ୍ କରିପାରିବେ। ସେମିତି କଞ୍ଚା କ୍ଷୀର ୟୁଜ୍ କରାଯିବ। ଗାଈ କ୍ଷୀର ତ ଆମର ଏଠି ଏତେ ଭଲ ଦେଉନାହାନ୍ତି, ସବୁ ଠକିଲେଣି। ଯାହାର ନିଜର ଗାଈ ଅଛି ତାହେଲେ ବେଟର୍ ହେବ ଆପଣ ଅମୁଲର ଯେଉଁ ପ୍ୟାକେଟ୍ ଟେଟ୍ରା ପ୍ୟାକ୍ର ଆସୁଛି ସେ ନେଇପାରିବେ, ନହେଲେ ଆମର ପ୍ରଗତିରୁ ଆପଣ ଆଣିପାରନ୍ତି। ମୋତେ ପ୍ରଗତିର ଭଲ ଲାଗେ, ତ ପ୍ରଗତିର ମୁଁ ଯାଇକି ନେଇ ଆସୁଛି। ତାଙ୍କର ମିଲ୍କ ପ୍ରଡ଼କ୍ଟଟା ମୋତେ ଭଲ ଲାଗେ। ତ ବାସ୍, ଯେତେବେଳେ ମୁଁ ବନେଇବି ଆପଣମାନଙ୍କୁ ବତେଇ ଚାଲିବି। ହେଲା, ଏତିକି ଜିନିଷ ଆପଣଙ୍କୁ ଦରକାର ଅଛି। ତ ମୋ ପାଖରେ ମୋର ୱିପିଂ କ୍ରିମ୍ ଅଛି ଅଲରେଡ଼ି, ମୁଁ ଫ୍ରିଜ୍ରୁ କାଢ଼ି ନେଉଛି। ଏଇଟା ମୁଁ ପୁରା ଡିଫ୍ରିଜ୍ କରିକି ରଖେ। ମୋର ଟ୍ରୋପୋଲାଇଟ୍ର ଅଛି ମୋ ପାଖରେ, ପ୍ରିମିୟମ୍ ଟ୍ରୋପୋଲାଇଟ୍। ଆର ମୋତେ ଏଇ ୱିପ୍ କ୍ରିମ୍ଟା ମୋତେ ବହୁତ ହି ପସନ୍ଦ। ମୁଁ ଅଲଗା ଡିଲାଇଟ୍ ବଗେରା ମୁଁ ଆଣେନି, ୟୁଜ୍ ବି କରେନି, କେକ୍ ପାଇଁ ବି ମୁଁ ୟୁଜ୍ କରେନି। ତ ୟାକୁ ମୁଁ ବାହାରେ ରଖିବି, କାହିଁକିନା ଡିଫ୍ରିଜ୍ ହେଇଯାଇଥିଲା ନା, ଡିଫ୍ରିଜ୍ ହେଲେ ବରଫ ହେଇଯାଇଛି, ତ ପୁରା କ୍ରିଷ୍ଟାଲ ବି ରହିବନି। ୱିଦାଉଟ୍ କ୍ରିଷ୍ଟାଲ ଆମକୁ ୱିପ୍ କରିବାକୁ ପଡ଼ିବ, ଯେମିତିକି ଆମର ଏଇଟା ଥଣ୍ଡା ରହିବ କିନ୍ତୁ କ୍ରିଷ୍ଟାଲ ନଥିବ, ମାନେ ବରଫ ନଥିବ। ଠିକ୍ ଅଛି, ଗୋଟେ ପ୍ଲେଟ୍ ଉପରେ ରଖିବା, ତ ଯାହା ପାଣି ବାହାରିବ ପ୍ଲେଟ୍ ଭିତରେ ରହିବ। ତ ଏଇଟା ଏବିକା ରହିଲା। ଏଠି ଅଛି ମୋର ଷ୍ଟ୍ରବେରୀ କ୍ରସ୍, ଅଧା ଅଧା ସରିଗଲାଣି, ଆଉ ଅଳ୍ପ ଅଛି। ମୁଁ ମାଲାଜ ବ୍ରାଣ୍ଡର ଷ୍ଟ୍ରବେରୀ କ୍ରସ୍ ରଖିଛି। ମୋର୍ଡେର ଡାର୍କ ଚକୋଲେଟ୍, 70% କୋକୋଆ। ମୋର ଅଲରେଡ଼ି ପ୍ରିମିକ୍ସ ଥିଲା, ତ ମୁଁ ଏଇଠି ଚକୋଲେଟ୍ ପ୍ରିମିକ୍ସରେ ମୁଁ ବନେଇ ଦେଇଛି ମୋର ଗୋଟେ ଚକୋଲେଟ୍ ସ୍ପଞ୍ଜ କେକ୍। ବନା ହେଇନି, ମାନେ ଏଇଟା ଅଲରେଡ଼ି ମୁଁ ବ୍ୟାଟରକୁ ବିଟ୍ କରିକିରି ମୁଁ ଏମିତି ରେଡ଼ି କରିକି ରଖିଛି। ଏବେ ମୁଁ ଆକୁ ଓଭେନରେ ଦେବି ତ 45 ମିନିଟ୍ ପାଇଁକି। ତାପରେ ବେକ୍ ହେଇସାରିଲା ପରେ ତାକୁ ଥଣ୍ଡା କରିବି, ତାପରେ ଯାଇକି ଆଗକୁ ବଢ଼ିବ।
ନେ।
କ'ଣ ଏଗୁଡ଼ା? ବାଦାମ?
ବାଦାମ ଚୋବା। ଭେଣ୍ଡି ଦିଟା ପୋଡ଼ି ଦବୁ।
ଏଇଟା ଭଜା ବାଦାମ।
ନା, ଆଜି ଗୁରୁବାର, ପୋଡ଼ି ହବନି।
ନା, ଆଜି କେମିତି ପଡ଼ିବ? ଆଜି ବା ଗୁରୁବାରଟା।
ତୋ ଦ୍ୱାରା କିଛି ହବନି। ଆବେ ଛିଣ୍ଡି ଯିବ, ଧର ଭଲ ଭାବରେ।
ରୁହ ରୁହ ରୁହ, ନା ନା, ଗଳି ପଡ଼ିଗଲା। ଧର ଧର ଧର, ରୁହ, ମୁଁ ଧରିଛି, ଏଇଟା ଧରିଛି। ଟେବୁଲ ଉପରକୁ ଚାଲ।
ବୁଢ଼ୀ।
ଭେଣ୍ଡି ମମି ମମି ଭିତରେ।
ବୁଢ଼ୀମାନଙ୍କୁ ଦେଇଦିଅ, ଚୋବେଇବେ।
ଦାନ୍ତ ଅଛି ତାଙ୍କର, ଚୋବେଇ ପକେଇବ। ସେ ଘରେ କଖାରୁ ରଙ୍କା ବସି ଭାଜିଲାଣି।
ମୁଁ ଜାଣିଛି।
ଭଜା।
ହଁ।
କହିଲେ ବୁଢ଼ୀ କାଇଁ ବୁଢ଼ୀ? ମୁଁ କହିଲି ବୁଢ଼ୀ ସେଗୁଡ଼ା ସେଟା ବୁଢ଼ୀକି ଦେଇଦେବା ଚୋବ।
କୋଲେଷ୍ଟ୍ରଲ ବଢିଲାଣି ଆଉ କଣ। ଗୋଟେ ଡବା ଆଣିବାକୁ ରଖିଦବ।
ହଉ।
ସେଟା ଭଡ଼ା ତିଆରି।
ଆଚ୍ଛା, ଇଏ ପ୍ୟାସେଞ୍ଜର କ'ଣ ପୁଣି ଆଜି ବସିଛି ପୁଣି?
ଏଇ ଭଡ଼ା ଦେଇ ଦେଇଯା।
ଭଡ଼ା ଭଡ଼ା।
ଭଡ଼ା ଦେ।
କାଟିଦେବ, ବାକି ଖାତେ।
ବାକି କେତେ ପଡ଼ିବ ତୋର? କାଲି ଯାଇପାରିନଥିଲା ଆମ ସାଙ୍ଗରେ, ତ ଆଜି ଯିବ।
ଆଜି ଯିବ। କାଲି ଲେଟ୍ ହେଇଗଲା, କାମ ସରିଲା ମତେ ଲେଟ୍।
ମୋ ବାକି ଖାତାରେ ପକେଇଦେବ।
ହଁ, ଏଇ ଗୋଟେ କଥା।
ଏଇ ଗୋଟେ କଥା।
ସୁନି, ତୁ ଆଜି କଣ ଖାଇଛୁ?
ପୁରୀ ଆଉ ବନ୍ଧାକୋବି ତରକାରୀ ମମି ଘରେ।
ମମି ଘରେ ଖାଇଛୁ, ଆଉ ବାପା ମାନଙ୍କ ଘରେ ଖାଇନୁ?
ଘରେ ବାପା ନାହିଁ ନା ମା ନାହିଁ, କେହି ଦେଲେନି। ସେ ଶୁଣ୍ଠା ସବୁ।
ସବୁ ଶୁଣ୍ଠା।
ହଁ।
ଓହୋ।
କୁନ୍ଥ କୁନ୍ଥା କୁନ୍ଥା।
କହିଲା କୁନ୍ଥା ଅଛି।
ତ ଖାଲି ଆମେ ଦବା, ଆଉ କେହି ଦଉନି।
ଓହୋ, ତାଙ୍କୁ ଆଉ ମମି ଖାଲି ଦିଅନ୍ତି, ଆଉ କେହି ଦିଅନ୍ତିନି ତମକୁ?
ନା, ଆଉ କେହି ଦେବେନି।
ଆଉ କେହି ଦିଅନ୍ତିନି?
ନା।
ଓହୋ।
ଯାଚନ୍ତି, ମତେ ଟାଇମ୍ ହୁଏନି ଆଉ।
ଓହୋ।
ଭଲ ଲୋକ ଏରା, କାହିଁ କହିବା ଦିଅନ୍ତିନି, ଖରାପ ଭାବିବେ।
ତୁ ଇଆଡ଼େ ଶୁଣ୍ଠା କହୁଛୁ, ଆଡ଼େ କହୁଛୁ ଭଲ ଲୋକ, ମାନେ ତ ଦି ପଟୁଆରେ ଅଛୁ।
ଯଦି କହିଦେବେ ମତେ ବାଡେଇବାକୁ ପଡିବ ସେ।
ଲେ ବାବାରେ।
ପୁଣି ଭିଡ଼ିଓ ଦେଖୁଥିବ, କହିବ ହେ ସୁନି, ତୁ ଆମର ବଦନାମୀ ଗପୁଛୁ।
କହିବେ ନା।
ହଉ ହଉ।
ଆଜି ଲିନୁ, କ'ଣ ତୋର ରୋଷେଇ?
ଆମର ଆଜି
ମୋର ଆଜି ଭାତ, ବେସନ ଆଳୁ ତରକାରୀ କରିଦେଇକି ଆସିଛି।
ମୋର ବି ବେସନ ଆଳୁ ତରକାରୀ ଥୁଆ ହେଇଛି। ମୁଁ ଆଜି ସେ କଖାରୁ ଫୁଲ ଆଣିକି ସେ ଦେଇଛନ୍ତି, କଖାରୁ ଫୁଲକୁ ବରା କରିଦେବି, ଆଳୁ ଚକଟା, ପଖାଳ ଖାଇବି।
Very good.
ସକାଳେ ଆଜି ପୁରୀ ଚା ନାଦି ଦେଇଛି।
ହଁ।
ମୁଁ ବି ଖାଇଦେଲି।
ମୁଁ ସକାଳେ କଣ ଖାଇଛି?
ପୁରୀ ଦିଟା ବଳିଥିଲା, ସୁନି ବି ଖାଇଦେଲା ତାକୁ, ପୁରୀ ବନ୍ଧାକୋବି ତରକାରୀ।
ତରକାରୀ ସେ ଖାଇଲା, ହଁ।
ମୁଁ ଖାଲି ଚା, ମୋର ତରକାରୀ ଦରକାର, ପୁରୀ ସାଙ୍ଗରେ ମୋର କିଛି ଦରକାର।
ଖାଲି ଖାଇଯାଇଛି।
ମୁଁ ଆଜି ଦହିବରା ଆଳୁଦମ ଖାଇଛି। ଛୁଆଙ୍କୁ ଯାହା ଆଜି ଟିଫିନ ଦେଇଥିଲି, ହଁ, ସେଇଥିରୁ ଟିକେ ଖାଇଦେଲି। ବଳିଥିଲା ଯାହା ମାଲ, ଆଉ ବଚକା ମାଲ ମୁଁ ଖାଇବା।
ଯାହା
ଖାଉଛୁ ଆଉ ସୁନିକି ଆମେ ଛାଡ଼ିବୁ କୋଉଠୁ?
ତମ ସାଙ୍ଗରେ ପଳେଇନୁ ସ୍କୁଲ।
ର, ଏଇଠି ଓହ୍ଲେଇ ଦଉଛୁ।
ଏଇଠି ଓହ୍ଲେଇ ଦଉଛୁ ତତେ ଆଉ।
ସ୍କୁଲ ପଳେଇବି ଆଉ କୋଉଠି ଟିପି ଦେବି।
ନା ନା, ଆଗଟା ଏଇ ଧଳାଟା କାଟିଦେ। ହଉ।
ର, ମୁଁ କାଟି ଦଉଛି, ର।
ଟାଣି ଦେଖ।
ଆମେ କଥା ବାଉଳାରେ ସୁନିକୁ ଆମେ ତା ଘର ଆଉ ଟିକେ ଆଗକୁ ନେଇ ଆସିଛୁ।
ଆମେ ସ୍କୁଲ ଯାଉଛୁ, ସେ ଆମ ସାଙ୍ଗରେ ଚାଲିଲା ଆଉ।
ତାକୁ ଛାଡ଼ିଦେଲୁ ଟିକେ ଆଗରେ, ଆଉ ସେ ପୁଣି ଚାଲି ଚାଲି ତା ଘରକୁ ଗଲା ଆଉ।
ଏଇ ଟିକେ ଜଷ୍ଟ।
ଟିକେ just।
ଗଳିରୁ ଗୋଟେ ମାନେ।
ମନେ ନାହିଁ, ସେ ପଛରେ ଜିରୋ ଯା ମଗର ପଳେଇଲା।
ଆଉ ସେ ଖାଇବା କଥା ପଇଲା, ଖାଇବା ଚକ୍କରରେ।
ତ ବ୍ଲାକ୍ ଫରେଷ୍ଟର ଆଇସ୍କ୍ରିମ୍ ବନାଇବା ପାଇଁକି ମୁଁ ଏଠି ଗୋଟେ କଡ଼େଇରେ, ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ମୁଁ ଗୋଟେ କପ୍ କ୍ଷୀର ନେଇଛି, ଯେଉଁଟାକି ଆମର କଞ୍ଚା କ୍ଷୀର, ଫୁଲ୍ ଫ୍ୟାଟ୍। ତା ସହିତ ମୁଁ ସୁଗର ପାଉଡ଼ର ଆଡ଼୍ କରିଛି, 1/4 କପ୍ର ସୁଗର ପାଉଡ଼ର। ତା ସହିତ ଏଠି ଅଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ ଏଠି ନେଇଛି 1/4 କପ୍। ଯେତିକି ମୁଁ ଚିନି ନେଇଛି, ସେତିକି ମିଲ୍କ ପାଉଡ଼ର ବି ନେଇଛି 1/4 କପ୍। କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଯେଉଁଟାକି 1 ଟେବୁଲ୍ ସ୍ପୁନ୍ ଅଛି। ତ ଆକୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ମିକ୍ସ କରିନେବି, ଯେଉଁଟାକି ମୋର ୱିକ୍ସର ସାହାଯ୍ୟରେ, ନହେଲେ ବିଣ୍ଡା ରହିଯିବ। କାହିଁକିନା ଏଇଟା ଥଣ୍ଡା କ୍ଷୀରରେ ନେଇଛି, ମାନେ ଫ୍ରିଜ୍ରେ ନଥିଲା, ଆମର ନର୍ମାଲ୍ ଟେମ୍ପରେଚର୍ର ଥିଲା। ଅମୁଲଟା ଆଡ଼୍ କଲା ପରେ ତାକୁ ଏମିତି ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ସବୁ ପାଉଡ଼ର ଗୁଡ଼ାକ କ୍ଷୀର ଦେହରେ ମିକ୍ସ ହେଇଗଲା ପରେ ଆମେ ଡାଇରେକ୍ଟ ତାକୁ ଗ୍ୟାସ୍ ଉପରକୁ ନେବା। ତ ୟାକୁ ଏବିକା ମୁଁ ଗ୍ୟାସ୍ରେ ବସେଇଦେଲି। ତ ଧିମା ଆଞ୍ଚରେ ୟାକୁ ଭଲ ଭାବରେ ଏମିତି ମିଶେଇ ମିଶେଇକି, ଗୋଳେଇ ଗୋଳେଇକି ରଖିଥିବେ, ନହେଲେ ଆପଣଙ୍କର ତଳ ଲାଗିଯିବ। ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ର କାମ ହେଲା କ'ଣ? ବହଳିଆ କରିବା। ତ ବହଳିଆ କଲା ମାନେକରେ ଇଏ ତଳ ଲାଗିବ, ଆଉ ତଳ ଲାଗିଲା ମାନେକରେ ଆପଣଙ୍କର ଜିନିଷଟା ପୋଡ଼ିଯିବ ଆଉ ଆପଣଙ୍କର ଭଲ ଆଇସ୍କ୍ରିମ୍ ବନିବନି। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସ୍ ଏମିତି ଏମିତି ମିକ୍ସ କରୁଥିଲି, ମାନେ ଗୋଳଉଥିଲି। କେତେ ବହଳିଆ ହେଇଗଲାଣି, ଭୁଡ଼କା ଭୁଡ଼କା ହେଇକି ଫୁଟୁଛି, ଦେଖୁଥିବେ। ତ ଏମିତି ପୁରା ବହଳିଆ ହେଇଗଲା ପରେ ଏଇଟାକୁ ମାତ୍ର 50 ସେକେଣ୍ଡ ଭିତରେ ଇଏ ବୁଡ଼ବୁଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ଗ୍ୟାସଟାକୁ ଅଫ୍ କରିନେବେ। କିନ୍ତୁ ଏମିତି ଅଫ୍ କରିସାରିଲା ପରେ ମଧ୍ୟ ଆପଣ ଏମିତି ମିକ୍ସ କରୁଥିବେ, କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିଚାଲିବେ, ଯେମିତି ଉପରେ କୌଣସି ପ୍ରକାର ସର ବସିବନି। ଇଏ ଥଲଥଲ ହେଇକି ପୁରାପୁରି ଜେଲି ଭଳିଆ ହେଇଯାଉଥିବ, କିନ୍ତୁ ଏଟାରେ ସର ପଡ଼ୁନଥିବ। ଦେଖନ୍ତୁ, ମୁଁ ଫ୍ୟାନ୍ ତଳକୁ ନେଇଯିବି। ଫ୍ୟାନ୍ ତଳେ ଏବେକାକୁ ଥଣ୍ଡା କରିବା ସାହାଯ୍ୟ, ଥଣ୍ଡା କରୁଥିବି, ଆଡ଼େ ଆକୁ ଗୋଳଉଥିବି। କାହିଁକିନା ଆକୁ ଥଣ୍ଡା କରିବା ପାଇଁ ଯଦି ମୁଁ ଛାଡ଼ି ଦେଇ କୁଆଡ଼େ ପଳେଇଲି, ତ ଆଦେହରେ ପୁରା ଇଏ ବସିଯିବ ଆଉ ତାପରେ ସର ପଡ଼ିଯିବ, ତ ଭଲ ଲାଗିବନି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ମୁଁ ଏବିକା ହ୍ୱିପ୍ କ୍ରିମ୍ ବନେଇବି। ହ୍ୱିପ୍ କ୍ରିମ୍ ବନେଇବା ପାଇଁ ହେଲେ ମୋତେ ହ୍ୱିପ୍ କ୍ରିମ୍ ଦରକାର ଅଛି ଆଉ ତାକୁ ଫେଣ୍ଟିବାର ଅଛି। ତ ହ୍ୱିପ୍ କ୍ରିମ୍ ମୁଁ ଏଠି 1 କପ୍ ପ୍ଲସ୍ 1/4 କପ୍ର ହ୍ୱିପ୍ କ୍ରିମ୍ ନେଇଛି, ଯେଉଁଟାକି ମୋର ଟପର ଲାଇଟ୍ର ମୁଁ ବାହାରେ ବାହାର କରିଦେଇଥିଲି। ଏଇଟା ଥଣ୍ଡା, ମାନେ ଚିଲ୍ଡ ଥିବ, କିନ୍ତୁ କ୍ରିଷ୍ଟାଲ୍ ହେଇନଥିବ। ସେଟା ନେଇସାରିଲା ପରେ ମୁଁ ଏଇଟାକୁ ଏଖା ବିଟ୍ କରିବି। ମୋ ପାଖରେ ବିଟର୍ ଅଛି, ବିଟର୍ ସାହାଯ୍ୟରେ ମୁଁ ଆକୁ ବିଟ୍ କରିବି। କିନ୍ତୁ ଯେଉଁମାନଙ୍କର ବିଟର୍ ନାହିଁ, ସେମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ହାତ ସାହାଯ୍ୟରେ ମିକ୍ସ କଲେ ବହୁ ଆପଣଙ୍କର ଖୁଆ ଖସି ଯାଇପାରେ, କିନ୍ତୁ କଷ୍ଟ କଲେ କୃଷ୍ଣ ପାଇବେ। ତ ଯଦି ବିଟର୍ ଅଛି, ତାହେଲେ ବିଟର୍ ୟୁଜ୍ କରନ୍ତୁ, ମୁଁ ଯେମିତି କରିଛି। ତ ଏଇଟା ଦେଖନ୍ତୁ, ମୋର ଫୋମ୍ ହେଇ ଆସିଲାଣି। ତାକୁ କଣ୍ଟିନ୍ୟୁସ୍ ଏମିତି ବିଟ୍ କରିବେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଫୋମ୍ ନ ହେଇଛି। କିନ୍ତୁ ଆମେ ଯେତେବେଳେ କେକ୍ ବନାଉ, କେକ୍ ପାଇଁକି ଆମର ଯେତେବେଳେ କ୍ରିମ୍ ବନାଉ, ତାକୁ ଟିକେ ଷ୍ଟିକ୍ ବନାଉ, ମାନେ ବହୁତ ହେଭି ବନାଉ। କିନ୍ତୁ ଏଇଟା ଟିକେ ନରମ ରହିଲେ ଚଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପୁରା କ୍ରିମ୍ ରେଡ଼ି ହେଇଯାଇଛି। ତ ଏବେ ମୁଁ ଆ ଦେହରେ ଆଡ଼୍ କରିବି ଯେଉଁଟା ବନେଇକି ରଖିଥିଲି କ୍ଷୀରରେ, ଯେଉଁ ଆମର କର୍ଣ୍ଣଫ୍ଲୋର୍ ଆଉ ମିଲ୍କ ପାଉଡ଼ର ଆଡ଼୍ କରିକି ମୁଁ ଫୁଟେଇଥିଲି, ସେଇଟା ଥଣ୍ଡା ହେଇଗଲାଣି। ତ ଏଇଟା ଦେଖନ୍ତୁ, ପୁରାପୁରି ଥଲଥଲ ହେଇକି ପୁରା ଜେଲି ଭଳିଆ ହେଇଯାଇଛି ନା? ତ ଆପଣ ଭାବୁଥିବେ, ଇଏ କି ଆଇସ୍କ୍ରିମ୍ ବନାଉଛି, ଆ ଦେହରେ କ'ଣ ସବୁ ପକେଇଲାଣି, ଇଏ କ'ଣ ଆଇସ୍କ୍ରିମ୍ ଭଲ ଲାଗିବ? ବହୁତ ଟେଷ୍ଟି ହେବ, ଥରେ ଟ୍ରାଏ କରି ଦେଖନ୍ତୁ ଏମିତି। ତାକୁ ଆଡ଼୍ କରିସାରିଲା ପରେ ମୁଁ ଆ ଦେହରେ ଏବିକା ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଟା ହେଉଛି କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ କେତେ ନେବେ? ତ କଣ୍ଡେନ୍ସ ମିଲ୍କ ଆମକୁ ନେବାର ଅଛି 1/4 କପ୍। ତ ତା ଦେହରେ ପ୍ରାୟତଃ ସବୁ ଜିନିଷ 1/4 କପ୍ ହିଁ ୟୁଜ୍ ହେଉଛି। 1/4 କପ୍ ଆପଣ କଣ୍ଡେନ୍ସ ମିଲ୍କ ଆଡ଼୍ କରିବେ। କଣ୍ଡେନ୍ସ ମିଲ୍କ ଆଡ଼୍ କରିସାରିଲା ପରେ ୟାକୁ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବେ। କଟ୍ ଆଣ୍ଡ ଫୋଲ୍ଡ ବି ଆପଣ କରିପାରିବେ, ସେ ପ୍ରୋସେସ୍ ୟୁଜ୍ କରିପାରିବେ, ଯେଉଁଟାକି ମିକ୍ସ କରିବା ପାଇଁ। ମୁଁ ଆକୁ ହାଲକା ଟିକେ ଗୋଳେଇ ସାରିଲା ପରେ ମୁଁ ମୋର ବିଟର୍ ୟୁଜ୍ କରିବି। ଏବେ ଦେଖନ୍ତୁ, ମୁଁ ବିଟର୍ ୟୁଜ୍ କଲି, କାହିଁକିନା ସେଟା ଜେଲି ଭଳିଆ ହେଇଯାଇଥିଲା ନା, ତ ଥଲଥଲ ହେଉଥିଲା, ସେଟା ପାଇଁ ମିଶାଇବା ପାଇଁକି ଟାଇମ୍ ଲାଗିବ। ତ ଆକୁ ମୁଁ ଗୋଟେ ମିନିଟ୍ ପାଇଁକି ଏଥିରେ ପୁରା ବିଟ୍ କରିନେବି। ଏଠି ମୋ ପାଖରେ ଅଛି, ଦେଖନ୍ତୁ, ମୁଁ ଆକୁ ପୁରା ଗୁଣ୍ଡ କରିନେଇଛି ମୁଁ ଯେଉଁ କେକ୍ଟା ବନେଇଥିଲି। ଯଦି ଆପଣଙ୍କ ପାଖରେ ଏମିତି ହୋମମେଡ଼୍ କେକ୍ ନାହିଁ, ତାହେଲେ ମାର୍କେଟରୁ ବ୍ରିଟାନିଆର ଚକୋଲେଟ୍ କେକ୍ ଆପଣ ଆଣିକି ଏମିତି ତାକୁ କ୍ରଶ୍ କରିନେବେ, ହାତରେ ଗୁଣ୍ଡ କରିନେବେ ଦରଖଦଡ଼ା କରିକିରି। ମୁଁ ଯେମିତି ଗୁଣ୍ଡ ଗୁଣ୍ଡ କରୁଛି, ସେମିତି ଭାଙ୍ଗି ଭୁଙ୍ଗିକି ଚୁରିକିରି ତାକୁ ପକାଇଦେବେ ଆମର କ୍ରିମ୍ରେ। ଏବେ ୟାକୁ ପୁଣି ମିକ୍ସ କରିବେ। କଟ୍ ଆଣ୍ଡ ଫୋଲ୍ଡ କରିପାରନ୍ତି, ନହେଲେ ଯେମିତି ଆପଣଙ୍କୁ ପସନ୍ଦ, ତାକୁ ହାଲକା ହାଲକା କରିକି ଗୋଳେଇବେ, ପୁରା ଚକଟି ଚାକଟି ପକାଇବେନି। ସେଇଟା ମିକ୍ସ ହେଇସାରିଲା ପରେ ଏବେ ମୁଁ ଆ ଦେହରେ ଆଡ଼୍ କରିବି ମୋର ମାଲାଜ ବ୍ରାଣ୍ଡର ଅଛି ଷ୍ଟ୍ରବେରୀ କ୍ରସ୍। ତ ମୁଁ ଷ୍ଟ୍ରବେରୀ କ୍ରସ୍ ଏଥିରେ 1 ଟେବୁଲ୍ ସ୍ପୁନ୍ ପକାଉଛି। ବଡ଼ ଟେବୁଲ୍ ସ୍ପୁନ୍ ନେଇଯିବେ। ମୁଁ ଏମିତି ଅନ୍ଦାଜରେ ପକାଉଛି, କିନ୍ତୁ ଆପଣଙ୍କର 1 ଟେବୁଲ୍ ସ୍ପୁନ୍ ହିଁ ଏଠି ପକାଇବେ, ବେଶୀ ପକାଇବେନି। ତାପରେ ମୁଁ ଆଡ଼୍ କରିବି ଏଥିରେ 1 ଟେବୁଲ୍ ସ୍ପୁନ୍ର ଚକୋଲେଟ୍ ସିରପ୍। ତ ଚକୋଲେଟ୍ ସିରପ୍ ବି ଆପଣ ଅନ୍ଦାଜରେ ପକାଇ ପାରିବେ, ଯଦି ଆପଣଙ୍କୁ ଅଧିକା ଚକୋଲେଟ୍ ଫ୍ଲେଭର୍ ଦରକାର ଅଛି। କିନ୍ତୁ ବେଟର୍ କି ଆପଣ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରନ୍ତୁ ଚକୋଲେଟ୍ ସିରପ୍, ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ। ଆକୁ ଖାଲି ଦୁଇଥର ଖଣ୍ଡେ ଏମିତି ଏପଟ ସେପଟ କରି ଗୋଳେଇ ଦେବେ, ପୁରା ଜୋରସେ ଗୋଳେଇବେନି, ପୁରା ହାଲକା ଗୋଳେଇବେ। ଏବିକା ମୁଁ ଆ ଦେହରେ ଆଡ଼୍ କରିଦେଉଛି ଚକୋ ଚିପ୍ସ। ଚକୋ ଚିପ୍ସ ଆ ଦେହରେ ନିହାତି ଭାବରେ ଦରକାର ଅଛି, ଆପଣ ଆଡ଼୍ କରିବେ, ନହେଲେ ଚକୋଲେଟ୍କୁ ଆପଣ ଗ୍ରେଟ୍ କରିକି ବି ଆ ଦେହରେ ଦେଇପାରିବେ। ମୋ ପାଖରେ ଚକୋ ଚିପ୍ସ ଥିଲା, ତ ମୁଁ ଆଡ଼୍ କରିଦେଇଛି। ଆକୁ ମଧ୍ୟ ମୁଁ କଟ୍ ଆଣ୍ଡ ଫୋଲ୍ଡ ଇଏ କରିକି ଗୋଳେଇବି। ତ ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ମୋର ଆଇସ୍କ୍ରିମ୍ଟା। ତ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ତିଆରି କରି ଖାଇକି ହିଁ ଖାଇଲେ ହିଁ ଜାଣିପାରିବେ ଆର ଫ୍ଲେଭର୍। ଯେମିତି ପୁରା କେକ୍ଟା ଲାଗେ, ସେମିତି ପୁରା ଫ୍ରିଜ୍ରେ ରଖି ବାହାର କଲେ କେକ୍ଟା ଯେମିତି ଲାଗେ, ସେଇଭଳିଆ ହିଁ ଲାଗିବ। ଆଉ ଆଇସ୍କ୍ରିମ୍ ତ କ୍ରିମ୍ ଭର୍ତ୍ତି ଦିଆହେଇଛି ଏଥିରେ। ତ କେକ୍ରେ ତ ଆମେ ଏତେ ସାରା କ୍ରିମ୍ ଦେଉନା, କିନ୍ତୁ ଆଇସ୍କ୍ରିମ୍ରେ ଭର୍ତ୍ତି କ୍ରିମ୍ ଦିଆହେଇଛି। ତ ଏଇଟା ହେଉଛି ଆମର ଲାଷ୍ଟ ଟଚ୍ ଅପ୍, ଯେଉଁଟାକି ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। ତାକୁ ଏବିକା ଗାର୍ନିଶ୍ କରିବା। ଗାର୍ନିସିଂ କରିବା ପାଇଁକି ମୋ ପାଖରେ ଅଛି ଗ୍ରେଟେଡ଼ ଚକୋଲେଟ୍, ଡାର୍କ ଚକୋଲେଟ୍, ଯେଉଁଥିରେ କି ମୁଁ ଗୋଟେ ପଲିଥିନ୍ ଆଡ଼୍ କରିଛି, ଯେଉଁଟାକି ଆମର ର୍ୟାପ୍ କରାଯାଏ ସବୁ ଜିନିଷ ଫ୍ରିଜ୍ରେ ଆମେ ଫ୍ରେଶ୍ ରଖିବା ପାଇଁକି ର୍ୟାପ୍ କରୁ, ସେଇ ପଲିଥିନ୍ ନେଇଛି। ତ ଏଇଟାକୁ ତା ଦେହରେ ଏମିତି ଚକୋଲେଟ୍ ଗୁଡ଼ାକ ଏମିତି ସ୍ପ୍ରେଡ୍ କରିନେବେ। ଏବେ କିଛି ତା ଉପରେ କେକ୍ର କ୍ରସ୍ ଗୁଡ଼ାକ ବି ଉପରେ ଦେଇଦେବେ, ଯେଉଁଟାକି ଆମେ ହାତରେ ଗୁଣ୍ଡ କରୁଛୁ। କିଛି ଟିନ୍ରେ ଥିବା ଆମର ଚେରିଜ୍ ଗୁଡ଼ାକ କାଟିକି ଏମିତି ଦେଇଦେବେ। ତା ଭିତରେ ମଞ୍ଜି ଥାଏ। ଆମର ଯେଉଁ ଟିନ୍ରେ ଯେଉଁ ଚେରି ଆସେ, ତାକୁ ଏମିତି ସଜେଇକି ଦେଇଦେବେ। ତା ଉପରେ ଦେଇଦେବେ ଆମର ଯେଉଁ କ୍ରିମ୍ ଆମେ ବନେଇଛେ। ତ କ୍ରିମ୍ ଗୁଡ଼ାକ ଉପରେ ବଢ଼ିଆ ଭାବରେ ପୁରା ଲେୟାରିଂ, ଲେୟାର୍ ମାନେ କ'ଣ, ପୁରା ଫୁଲ୍ କରିକି ଦେଇଦେବେ, କାହିଁକିନା ଯେହେତୁ ଗୋଟେ ଆଇସ୍କ୍ରିମ୍ ପୁରା ମାର୍ବଲ ପିସ୍ କଟା ହେଲା ଭଳିଆ ଆମେ ଏଇଟା କାଟିବା। ଯେହେତୁ ଏଇଟା ମୁଁ ଲୋଫ୍ ସାଇଜ୍ରେ ବନେଇଛି, ଲୋଫ୍ ଷ୍ଟାଇଲ୍ରେ, ତ ଲୋଫ୍ ଟିନ୍ରେ ହିଁ ଦେଇଛି, ମାନେ ବହୁତ ହି ସ୍ଲାଇସ୍ ପୁରା ଯେମିତି ସ୍ଲାବ୍ ଆସେନି ଆମର ମାର୍କେଟରେ ମିଳେ, ସେଇଭଳିଆ ସ୍ଲାବ୍ ବାହାରିବ। ତ ସେଇଟା ଯେତେବେଳେ କଟ୍ କରିବି, ମୁଁ ଆପଣମାନଙ୍କୁ ଶୋ କରିବି। ତ ଏବେ ମୁଁ ୟା ଉପରେ ପୁଣି ଗାର୍ନିଶ୍ କରିବା ପାଇଁକି ମୁଁ କିଛି ଗ୍ରେଟେଡ଼ ଚକୋଲେଟ୍, ଯେଉଁଟାକି ଇଏ ରଖିଛି ଡାର୍କ ଚକୋଲେଟ୍, ତାକୁ ପକାଇଦେବି। ସେମ୍ ପ୍ରୋସେସ୍, ଯାହା ଆମେ ତଳେ ଦେଇଥିଲେ ସେମିତି ଉପରେ ଦେବା। ତା ସହିତ ଏଠି କିଛି ମୋ ପାଖରେ ଅଛି ସେମ୍ କେକ୍ର ଗୁଣ୍ଡ, ତାକୁ ବି କିଛି ଆଡ଼୍ କରିନେବେ। ତା ସହିତ ସେମିତି ରେଡ଼୍ କଲର୍ର ଟିନ୍ ଚେରିଜ୍, ତାକୁ ବି ଆଡ଼୍ କରିଦେବେ। ବାସ୍, ହେଇଗଲା ଆମର ବ୍ଲାକ୍ ଫରେଷ୍ଟ ଆଇସ୍କ୍ରିମ୍। କେକ୍ ଖାଇଛନ୍ତି, ଆଇସ୍କ୍ରିମ୍ ଥରେ ଟ୍ରାଏ କରନ୍ତୁ। ଏବେ ୟାକୁ ମୁଁ ର୍ୟାପ୍ କରିନେବି। ଯେଉଁ ପେପରରେ ମୁଁ ତଳେ ଦେଇଥିଲି, ସେଇ ପେପର୍ ତ ଏଇଟା ନୁହଁ, ୱାନ୍ ଟାଇପ୍ ଅଫ୍ ପଲିଥିନ୍, ଯେଉଁଟାକି ମୁଁ ନାଁ କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି, ବଟ୍ ମୁଁ ଏଟାକୁ ଆ ଦେହରେ ଫୁଡ଼୍ ର୍ୟାପ୍ କରାଯାଏ ବହୁତ ଥର। ମୁଁ ଆମର ଯାହା ପରିବାପତ୍ର ବଳିଯାଏ, ବନ୍ଧାକୋବି ହେଇଆ, ମୁଁ ଏଥିରେ ର୍ୟାପ୍ କରିକି ରଖିଦିଏ। ତ ଏମିତି ର୍ୟାପ୍ କରିନେବେ ଉପର ତଳ। ଉପରଟାକୁ କରିଛି ର୍ୟାପ୍ କାହିଁକି ନା ଉପରେ ଆଇସ୍ କ୍ରିଷ୍ଟାଲ୍ ନ ପଡ଼ିବା ପାଇଁ। ଯଦି ଆଇସ୍ କ୍ରିଷ୍ଟାଲ୍ ପଡ଼ିବ, ଆଇସ୍ କ୍ରିଷ୍ଟାଲ୍ ତ ଭଲ ଲାଗିବନି। ତ ମୁଁ ଏବିକା ଡିଫ୍ରିଜ୍ରେ ନେଇ ପୁରେଇ ଦେଉଛି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ମୋର ଆଇସ୍କ୍ରିମ୍ଟାକୁ ଫ୍ରିଜ୍ରେ ପୁରେଇ ଦେଇଛି, ମାନେ ଡିଫ୍ରିଜ୍ରେ। ତ ସେ ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ, ଚିଲ୍ଡ ହେଇକିରି ପୁରା ମାର୍ବଲ ହେବା ପାଇଁକା। ତ ସେଟାକୁ ଲାଗିବ ମିନିମମ୍ 7ରୁ 8 ଘଣ୍ଟା, ଅଧିକା ଲାଗିପାରେ। ତ କାଲି ସକାଳେ ହିଁ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ପାରିବି, ଆଜି ତ ଆଉ ଦେଖାଇ ପାରିବିନି ନା। ସେ ମୁଁ ଆଜ୍ଞା ଶୋଇପଡ଼ିବି, କାହିଁକିନା କାଲି ବି ମୋ ଜେଜେଙ୍କର ଅଛି ଶ୍ରାଦ୍ଧ। ତ ମମିର ମୋର ମିଶିକି ଆମେ ରୋଷେଇ ଘର ହେରିକା ସବୁ ପୋଛାପୋଛି କଲୁ। ବାସନ ପଡ଼ିଯାଇଥିଲା, ତାକୁ ମାଜିଲୁ, କାହିଁକିନା ସକାଳ ପାଇଁ ବାସନ ଆଉ ରଖିନୁ କିଛି ସମୟ ପାଇଁ, ସବୁ ମାଜି ଦେଇଛୁ। ମା ଝିଅ ମିଶିକି ବହୁତ ଗୁଡ଼ିଏ ବାସନ ଥିଲା। ଆଉ କାହିଁକିନା ଆମେ ସବୁ ମାଜି ଦେଉ, କାହିଁକିନା ମୁଁ ଆଜି ଯେଉଁ ବନେଇଲି ଆଜି ଆଇସ୍କ୍ରିମ୍, ତାର ବି ବହୁତ ଗୁଡ଼ିଏ ବାସନ ବାହାରିଲା, ତାକୁ ବି ସବୁ ମାଜିଲି। କ୍ରିମ୍ ବିଟ୍ କରିଥିଲି, ଏସବୁ କରିଥିଲି, ବହୁତ ଯାତ୍ରା ଥିଲା, ତାକୁ ସବୁ ସଫା କଲୁ। ମୋର ବେକ ଫେକ ବି ବିନ୍ଧିଲାଣି। କାଲି ପୁଣି ସ୍କୁଲ ଅଛି, ସକାଳୁ ଉଠା ପୁଣି ସ୍କୁଲ ଦୌଡ଼। ପିଲାମାନେ ଖାଇ ପିଇକି ଗଲେଣି, ଶୋଇଲେଣି। ଆଉ ଅଲରେଡ଼ି ଆସିକି ରାତି 11:30 ହେଲାଣି। ଧନିକି ଦେଇଦେଇଛି ପେଡ଼ିଗ୍ରି, ସେ ତାର ଚୋବଉଛି। କାଡ଼ୁ କାଡ଼ୁ ଆପଣଙ୍କୁ ଶୁଭୁଛି କି ନାହିଁ କେଜାଣି, ସେଇଠି ତଳେ ବସି ଖାଉଛି। ଦେଖନ୍ତୁ, ଏଇଠି ଖାଉଛୁ, ପେଡ଼ି ଖାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ମୋର ସରିଲା, କିନ୍ତୁ କାଲି ସକାଳେ ଯେତେବେଳେ ମୁଁ ଆଇସ୍କ୍ରିମ୍, କାଲି ସକାଳେ ମାନେ ବୋଧେ ଖରାବେଳ ହେଇଯିବ। ପିଲା ହଉ, ତମେ ଜଲ୍ଦି ଉଠିକି ଖାଇଦେବ।
ମୁଁ ଜଲ୍ଦି ଖାଇଦେବି।
ମୋ ହଜବେଣ୍ଡ କହୁଛନ୍ତି ଯେ କି ମୁଁ କାଲି ଜଲ୍ଦି ଉଠିକି ଖାଇଦେବି। ସେ ସ୍ପେଶାଲ ଲୋକ, ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଜିନିଷ ସବୁ। ତ ଚାଲନ୍ତୁ ଶୋଇବା, କାଲି ସକାଳେ ଦେଖା ହେବ, ହେଲା? ଆଉ ଅନିଦ୍ରା ତମେ ହୁଅ, ମୁଁ ଚାଲି ଶୋଇବି। ତମେ ତ ଉଠିବନି ପିଲାଙ୍କୁ ନେଇ ସ୍କୁଲ ଯିବାକୁ, ମୁଁ ହିଁ ଯିବି ନା, ମୁଁ ସେଥିପାଇଁ ଶୋଇବି।
କଷ୍ଟ କର, କୃଷ୍ଣ ମିଳିବ।
ତମେ ଆଉ କଷ୍ଟ କରୁନ କରନି, ଆମକୁ କ'ଣ ରାଧା ମିଳିବ? ଆମକୁ କୃଷ୍ଣ, ଆମକୁ ରାଧା।
ଆମ କଷ୍ଟ ଆମ ଜାଗାରେ, ତମ କଷ୍ଟ ତମ ଜାଗାରେ।
ହଁ, ତାହେଲେ ହଉ ଛାଡ଼, ଯାଅ, ବାଏ ବାଏ, ଗୁଡ୍ ନାଇଟ୍। ଆପଣମାନଙ୍କ ସହିତ କାଲି ଦେଖା ହେବ, ହେଲା? ବାଏ। ମୁଁ ବ୍ଲାକ୍ ଫରେଷ୍ଟର ଆଇସ୍କ୍ରିମ୍ ବନେଇଛି, ଦେଖିବୁ? ଆଇସ୍କ୍ରିମ୍ ହେଇଯାଇଛି। ଖାଇବୁ ଯେ ସକାଳୁ ସକାଳୁ କ'ଣ ଏଇଖିଣା ଖାଇକି ଯିବୁ, ଥଣ୍ଡା ହେଇଯିବନି? ଦେଖେ ଛୁନା, ତୁ ଆସିଲେ ସ୍କୁଲରୁ ମୁଁ କାଟିକି ଦେବି, ଖାଇବୁ, ହେଲା? ଆଉ ଜଣେ ଗଲା କୁଆଡ଼େ?
ଏଇଟା ରଖିଦେବି ଟିଫିନଟା।
ହଁ, ସେଟା ରଖିଦେଇଥା ସେ ଟିଫିନଟା। ଏଇ, ଇଏ ରେଡ଼ି ହେଇକି ପୁଣି ଶୋଇଲା। ଏଇ ଏଇ, ଅଂଶୁ, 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 ଇରେ ବାପା, ଇଏ କି ନିଦରେ ଶୋଉଛୁ ତୁ? ଆସେ, ଚାଲେ। କାଲି ନିଶା ଫିସା ଖାଇ ଦେଇଥିଲୁ କି? ଚାଲେ। ମୁଁ ବ୍ଲାକ୍ ଫରେଷ୍ଟ ଆଇସ୍କ୍ରିମ୍ ବନେଇଛି ମୋ ପୁଅ ପାଇଁ, ଖାଇବ। ଚାଲ, ରେଡ଼ି।